ଆନନ୍ଦପୁର ଅବକାରୀ ଥାନାର ଚଢ଼ାଉ, ସ୍କୁଟି ସହ ଜଣେ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆନନ୍ଦପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ନିଜର ଷ୍ଟାଫମାନଙ୍କ ସହିତ ଘସିପୁରାର ଶୈଲଙ୍ଗ ଛକ ନିକଟରୁ ଏକ ହୋଣ୍ଡା ଆକ୍ଟିଭା ସ୍କୁଟି OD 09 R 6236 10 litre ମହୁଲି ମଦ ଏବଂ ଆସାମୀ ବିକାଶ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେଠାରେ ତାଙ୍କର ବେଲ୍ ନ ମିଳିବାରୁ ଆନନ୍ଦପୁର ଉପକାରାଗାରକୁ ପଠାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ରଙ୍ଗାଧର ପାତ୍ର, ସୁଶାନ୍ତ କୁମାର ରାଉତ, କନେଷ୍ଟବଳ ସୁମନ୍ତ ବେହେରା, ଲକ୍ଷ୍ମଣ ମହାନ୍ତ ଏବଂ ଆରତୀ ମାଝୀ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.